ଦିନ ବିଦ୍ୟାଳୟକୁ ଆସ, ଗୁରୁଜୀ ଗୁରୁମା ପାଠ ପଢ଼ାନ୍ତି, ଗୀତ ଗାଆନ୍ତି, ଗପ କୁହନ୍ତି, ଖୁସି ହେଇକି ଘରକୁ ଯାଅ। ଘରେ ରହିବା ଯୋଗୁଁ ତମେ ଭାରି ବିରକ୍ତ ପାଇଗଲଣି। ସେଥିପାଇଁ ଆଜି ତୁମମାନଙ୍କୁ ଗୋଟିଏ ଗପ କହିବି, ମନ ଦେଇକି ଶୁଣ। ତୁମର ସେଇ ଗପକୁ ଶୁଣିକି ତମେ କ'ଣ କରିବ? ଗପଟି ନିଜ ଖାତାରେ ଲେଖିବ। ଏବେ ଗପଟି କହୁଛି, ତମେ ଶୁଣ। ଗୋଟିଏ ଗାଁରେ ରାଧୁଆ ବୋଲି ପିଲାଟିଏ ଥିଲା। ରାଧୁଆ ବୋଲି ପିଲାଟିଏ ଥିଲା। ସେ କ'ଣ କରେ? ପ୍ରତିଦିନ ଗୋରୁ ନେଇ ବିଲରେ ଚରାଏ। ବିଲର ଚରାଏ। ସେ କ'ଣ କରେ? ବିଲର ଚରାଏ। ଗୋରୁକୁ ନେଇକି ଛାଡ଼ିଦିଏ ଏବଂ ଗଛ ଉପରକୁ ଚଢ଼ିଯାଏ। ଗଛ ଉପରେ କ'ଣ କରେ? ଖେଳେ, ଦୋଳି ଖେଳେ, ଫଳ ଖାଏ। ଗୋରୁମାନେ ଏଣେ ତେଣେ ହେଇକି ଚରନ୍ତି। ଦିନେ ସେ ଗୋରୁ ଚରଉଥିଲା। ସେଇ ସମୟର କ'ଣ ହେଲା? ତା ଗୋରୁ ମଧ୍ୟରୁ ଗୋଟିଏ ଛୋଟିଆ ବାଛୁରୀକି ଗଧିଆ ଆସିକି ଝାମ୍ପି ନେଇଗଲା। ଗଧିଆ ଝାମ୍ପି ନେଇଗଲା। ସେଠୁ ସେ କ'ଣ କଲା? ସବୁଦିନ ସମସ୍ତିକି ନେଇନି, ମିଛରେ କହିଛି, ଗଧିଆ ନେଇଛି ବୋଲି ଲୋକମାନଙ୍କୁ ଡାକୁଥିଲା। ସେଠୁ ଗାଁ ଲୋକଙ୍କୁ ଶୁଭିଲା। ସେଠୁ ଗାଁ ଲୋକମାନେ ତା ପାଖକୁ ଦୌଡ଼ି ଆସିଲେ। ଦେଖିଲେ, ଇଏ ତାର ଗଛରେ ଚଢ଼ିକି ଠୋ ଠୋ ହୋଇ ତାଳି ମାରିକି ହସୁଛି, ଆଉ ଗୋରୁ ଗାଈମାନେ ବାହାରେ ଚରୁଛନ୍ତି। ଆଉ ଲୋକମାନେ ତା କଥା ଶୁଣି ଏବଂ ତାକୁ ଦେଖି ଭାରି ରାଗିଗଲେ। କହିଲେ, କ'ଣ ହେଲା? ଏ ଛୁଆଟା ଆମକୁ ମିଛରେ ଡାକିକି ଠକେଇ ଦେଲା। ଏ ସେଇଦିନ ଠାରୁ ତାକୁ କୁହନ୍ତି ମିଛୁଆ ରାଧୁଆ। ତା ନାଁ ଥିଲା ରାଧୁଆ, କିନ୍ତୁ ସେ ମିଛ କହୁଥିବାରୁ ତା ନାଁ ଦିଆହେଲା ମିଛୁଆ ରାଧୁଆ। ଲୋକମାନେ ସମସ୍ତେ ଡାକିଲେ ମିଛୁଆ ରାଧୁଆ। ଆଗ ଭଳି ରାଧୁଆ ଗୋରୁ ନେଇକି ବିଲକୁ ଗଲା। ସେ ଗୋରୁକୁ ଛାଡ଼ିଦେଲା। ଛାଡ଼ି ଦେଇ ଗଛ ଉପରକୁ ଚଢ଼ିଗଲା। ଚଢ଼ି ଯାଇକି କ'ଣ କଲା? ଖେଳିଲା, ଦୋଳି ଖେଳିଲା, ଫଳ ଖାଇଲା, ଗୋରୁ ଚଢ଼ିଲା। ସେଇଦିନ ସତକୁ ସତ ଗୋଟିଏ ଗଧିଆ ଆସି ତାର ସେଇ ଗୋଟିଏ ଛୋଟିଆ ବାଛୁରୀକୁ ଜଙ୍ଗଲକୁ।